ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ବରକୋଳି ଆଚାର। ଏହି ଆଚାରଟି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆଚାର ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ବରକୋଳି ଆଚାର। ପ୍ରଥମେ ଆମେ କିଛି ବରକୋଳି ନେଇଯାଇଛୁ, ତାକୁ ଭଲ ଭାବେ ଧୋଇ ଖରାରେ ଶୁଖାଇ ନେଇଛୁ। ତାକୁ ଟିକେ ଫଟେଇ ଚେକ୍ କରି ନେଇଛୁ ବରକୋଳିରେ ପୋକ ଲାଗିଛି କି ନାହିଁ। ଦେଖନ୍ତୁ, ସବୁ ଭଲ କୋଳି ଯାକ ଆମେ ନେଇଯାଇଛୁ। ତା ସହ 200 ଗ୍ରାମର ଗୁଡ଼ ନେଇଛୁ। ଏବେ ଗ୍ୟାସରେ କରେଇ ବସେଇ ସେଥିରେ ଅଳ୍ପ ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା। ତେଲ ଗରମ ହେବା ପରେ ଜିରା ପକାଇ ନେବା। ତା ସହ ଅଳ୍ପ କଳା ଜିରା ପକାଇ ନେବା। କଳା ଜିରା ଦେବା ଦ୍ୱାରା ଆଚାରରେ ଗୋଟିଏ ଭଲ ଫ୍ଲେଭର୍ ଆସିଥାଏ। ଏବେ 2 ପିଞ୍ଚ ହିଙ୍ଗୁ ପକାଇ ନେବା। ହିଙ୍ଗୁ ଦେବା ଦ୍ୱାରା ଆଚାର ବହୁ ଦିନ ଧରି ଷ୍ଟୋର୍ କରି ରଖିବାରେ ସହାୟକ ହୋଇଥାଏ। ଏବେ ପକାଇ ନେବା ଗୁଡ଼, ତା ଉପରେ ପକାଇ ନେବା ପାଣି ଆଉ ଗୋଳାଇ ଦେବା। ଗୁଡ଼କୁ ଆମେ ପାଗ କରିବାନି, ବାସ୍ ଗୁଡ଼ଟି ମେଲ୍ଟ ହୋଇ ଆସିଲା ପରେ ଆମେ ରଖିଥିବା ବରକୋଳିକୁ ପକାଇ ନେବା ଆଉ ମିକ୍ସ କରିଦେବା। ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ରଖି ଆଚାର ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ବରକୋଳି ସବୁ ଗୁଡ଼ ପାଣି ସୋପ୍ କରି ଆସିଲାଣି। ଏବେ ଆମେ ମସଲା ସବୁ ପକାଇ ନେବା। ମସଲାରେ ରେଡ଼୍ ଚିଲି ପାଉଡ଼ର, ଜିରା powder, Kashmir red chilli powder colour ପାଇଁ ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ଗୋଳେଇ ନେବା, ଯେମିତି ମସଲା ସବୁ ବରକୋଳି ସହ ମିଶିଯିବ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବରକୋଳି ଆଚାର ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଆଚାରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଚାର ଖାଇବା ପାଇଁ ରେଡ଼ି ହୋଇଯାଇଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆଚାର ଥଣ୍ଡା ହୋଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ଷ୍ଟୋର୍ କରି ରଖିବା ପାଇଁ ଗୋଟିଏ ଡବା ନେଇ ଆସିବା ଆଉ ସେଥିରେ ସବୁ ଆଚାରକୁ ଆମେ ଭର୍ତ୍ତି କରିଦେବା, କଭର୍ କରି ରଖିଦେବା। ବର୍ଷ ବର୍ଷ ଧରି ଆଚାରକୁ ଯଦି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଝିରେ ମଝିରେ ଖରାରେ ବସାଇ ଦେଉଥିବେ, ଯାହାଦ୍ୱାରା କି ଆଚାର ଆମର ବହୁତ ଦିନ ପାଇଁ ଷ୍ଟୋର୍ ହେଇ ରହିପାରିବ। ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।